ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତ ଫ୍ରେଣ୍ଡସ୍, ରାସନ କାର୍ଡ଼ରେ ନିଜ ମୋବାଇଲ ନମ୍ବର କିପରି ଭାବେ ଲିଙ୍କ କରିପାରିବେ, ତାହା ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ପ୍ରୋସେସ୍ ବାଇ ପ୍ରୋସେସ୍ ଜଣାଇବି। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ଦେଶ ଦୁନିଆର ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଖବର ଉପରେ ଏବେ ହିଁ ନଜର ପକାଇବା, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି। ତେବେ ଦର୍ଶକ ବନ୍ଧୁ, ଆପଣ ପ୍ରଥମେ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରି ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ foododisha.in। ଏହାକୁ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଆପଣଙ୍କୁ ମିଳିଯିବ ଅନଲାଇନ୍ ସର୍ଭେ। ତାରି ଉପରେ କ୍ଲିକ୍ କଲା ପରେ ସିଟିଜେନ୍ ସର୍ଭେ ଲେଖା ହୋଇଛି। ଯଦି ତାରି ଉପରେ ଆମେ କ୍ଲିକ୍ କରୁଛେ, ତେବେ ଆପଣଙ୍କ ସାମ୍ନାରେ ଏଭଳି NFCA SFSS ଆସୁଛି, ଯେଉଁଥିରେ କି ଆପଣ ଦୁଇଟି ଯାକରେ ମଧ୍ୟ ଲେଖା ହୋଇଛି କି ଆପ୍ଲାଏ ନ୍ୟୁ କାର୍ଡ଼। ତ ନୂଆ ଆପ୍ଲାଏ କରିପାରିବେ, ଆଡ଼ିସନ୍ ମେମ୍ବର ମଧ୍ୟ ଆଡ଼୍ କରିପାରିବେ, ଡିଲେଟ୍ ମେମ୍ବର ମଧ୍ୟ ଡିଲେଟ୍ କରିପାରିବେ, ତା ଛଡ଼ା ଡାଉନଲୋଡ଼ ରେସନ କାର୍ଡ଼ ମଧ୍ୟ ଡାଉନଲୋଡ଼ କରିପାରିବେ। କିନ୍ତୁ ଏଥିରେ କୌଣସି ଅପସନ୍ ନାହିଁ କି ଆମେ ମୋବାଇଲ ନମ୍ବର କିପରି ଲିଙ୍କ କରିପାରିବା, ଯାହାକି ସେଥିପାଇଁ ବହୁତ ସାରା ଲୋକଙ୍କୁ ମଧ୍ୟ ପ୍ରୋବ୍ଲେମ୍ସ ହେଉଛି କି ଅନଲାଇନରେ ମୋବାଇଲ ନମ୍ବର ଯଦି ହୋଇଥାନ୍ତା ତାହେଲେ ଠିକ୍ ହୋଇଥାନ୍ତା। କାହିଁକି ନା ଏସବୁ ପ୍ରୋସେସ୍ କରିବା ପାଇଁ ହେଲେ ଆମକୁ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ନିହାତି ଜରୁରୀ, ଯାହାଫଳରେ OTP ଆସୁଛି। ତେଣୁ ଆପଣମାନେ କିପରି କରିବେ, ଆସନ୍ତୁ ଜାଣିନେବା। ତେବେ ଆପଣ ଜାଣିପାରିଲେ, ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ଅନଲାଇନ୍ ପ୍ରୋସେସ୍ କୌଣସି ବି ନାହିଁ, କିନ୍ତୁ ଅଫଲାଇନ୍ ଜରିଆରେ ଆପଣ ନିଜ ବ୍ଲକ ଅଫିସକୁ ଯାଇ ଫର୍ମ ଫିଲ୍ଅପ୍ କରିକି, ଯେଉଁଥିରେ ଅଫଲାଇନ୍ ଜରିଆରେ ଆପଣ ନିଜ ମୋବାଇଲ ନମ୍ବର ଲିଙ୍କ ଆଟେଣ୍ଡ କଲା ପରେ ତେବେ ଆପଣ ଅନଲାଇନରେ ଯେଉଁ ଫ୍ୟାସିଲିଟି ଯାହାକି ରହିଛି, ଏହିସବୁ ଫ୍ୟାସିଲିଟି ଆପଣ ପାଇପାରିବେ। ଏଥିପାଇଁ ଆପଣ କେବଳ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହେବ। ଆପଣଙ୍କୁ ମୁଁ ନିଶ୍ଚିନ୍ତ ଜଣାଇଦେବି ଆପଣ କିପରି ଅନଲାଇନ୍ ଜରିଆରେ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିପାରିବେ। ଓ ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କ ରେସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହୋଇଛି କି ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ରାସନ କାର୍ଡ଼ର କିଛି ଅପଡେଟ୍। ଯଦି ଆପଣମାନଙ୍କୁ ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବା ସହ ନିଜ ନିଜ ସାଙ୍ଗସାଥିଙ୍କ ହ୍ୱାଟ୍ସଅପ୍, ଫେସବୁକ୍ ମାଧ୍ୟମରେ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆମ ଓଡ଼ିଶାରେ ରହୁଥିବା ସମସ୍ତ ଗରିବ ତଥା ସମସ୍ତ ପରିବାରରେ ରହୁଥିବା ସଦସ୍ୟ ମଧ୍ୟ ଏହି ଭିଡ଼ିଓ ଜାଣିପାରିବେ। ଓ ଆପଣମାନେ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।